500ରୁ 500 ମାର୍କ ରଖିଲେ, ରାଜ୍ୟର ନାଁ ରଖିଲେ ଦୁଇ ଗେହ୍ଲି ଝିଅ। ସମସ୍ତଙ୍କୁ ଜଣାଇଦେଲେ ଆମେ ନୁହେଁ କାହାଠୁ କମ୍। କଠିନ ପରିଶ୍ରମ, ଅଧ୍ୟବସାୟ, ନିଷ୍ଠା ଥିଲେ ସବୁ ସମ୍ଭବ। ଯେ ଜିତିବାର ଉଦ୍ଦେଶ୍ୟ ରଖିଛି, ସେ କେବେ ପରିସ୍ଥିତିର ଦ୍ୱାହି ଦିଏନି, ଆଉ ଜିତିବା ଯାହାର ଜିଦ୍, ତା ସାମ୍ନାରେ ପରିସ୍ଥିତି ବି ମୁଣ୍ଡ ନୁଆଇଁ ଦିଏ। ଏଇ କଥା ସବୁ ସତ ହୋଇଛି ଏଇ ଦୁଇ ଝିଅଙ୍କ କ୍ଷେତ୍ରରେ। ସେମାନେ ଦୁନିଆକୁ ଦେଖାଇ ଦେଇଛନ୍ତି ନିଜ ଉପଲବ୍ଧି ଆଉ ଗର୍ବର ସହ କହିଛନ୍ତି, ଆମେ ଚାହିଁଲେ ସବୁ ସମ୍ଭବ। ଦୁହେଁ ଏବେ ରାଜ୍ୟରେ ଟପର, ଦେଶରେ ଟପର। ତାଙ୍କ ପାଇଁ ଏବେ ସମସ୍ତେ ଗର୍ବିତ। ସେମାନେ ଏବେ ସବୁଠି ପ୍ରଶଂସିତ। ଜଣେ ଟପର ହେଲେ ପୁରୀର ଟିନା ରଥ। ପୁରୀ ମଦର ପବ୍ଲିକ ସ୍କୁଲର ଛାତ୍ରୀ। ସିବିଏସ୍ଇରେ 500ରୁ 500 ନମ୍ବର ରଖି ହୋଇଛନ୍ତି ରାଜ୍ୟ ଟପର। ଏହି ଉପଲବ୍ଧି ହାସଲ କରିବା ନଥିଲା ସହଜ। ଦୈନିକ ସେ ପଢ଼ୁଥିଲେ 7ରୁ 8 ଘଣ୍ଟା। ଏମିତିକି ଫାଇନାଲ ପରୀକ୍ଷା ପୂର୍ବରୁ 30 ଥର ଦେଇଥିଲେ ମକ୍ ଟେଷ୍ଟ। ପ୍ରଶ୍ନ ନିଜେ କଲେକ୍ଟ କରି ନିଜେ ଉତ୍ତର ଲେଖୁଥିଲେ। ସ୍ପିଡ୍ ଆଉ ନିର୍ଭୁଲ ରାଇଟିଂ ଉପରେ ଫୋକସ୍ ରଖିଥିଲେ ଟିନା। ସବୁବେଳେ 99% ଉପରେ ଫୋକସ୍ କରୁଥିଲେ, କିନ୍ତୁ 100% ରଖିବାକୁ ଚେଷ୍ଟା ଚଳାଉଥିଲେ।
କନସିଷ୍ଟେନ୍ସି। ଯେବେଠୁ ସିଲେବସ୍ ଆରମ୍ଭ ହେଲା, ତେବେଠୁ ମୁଁ ସବୁବେଳେ କନସିଷ୍ଟେଣ୍ଟଲି ଆଟଲିଷ୍ଟ ୱାନ୍ ଆୱାର ସବୁଦିନ ପଢ଼ୁଥିଲି, କଭର କରୁଥିଲି ସବୁ NCERT lines ଗୁଡ଼ାକ ପଢ଼ୁଥିଲି। ତାପରେ ପ୍ରତି ଚାପ୍ଟରକୁ ଆଟଲିଷ୍ଟ ତିନି ଚାରି ଥର ଲେଖୁଥିଲି ଖାଲି, ସୋ that ମନେ ପଡ଼ିଯିବ। ମ୍ୟାଥ୍ ତ ସବୁଦିନ ଅଲମୋଷ୍ଟ ପ୍ରାକ୍ଟିସ୍ ଡିଫରେଣ୍ଟ ବୁକ୍ସରୁ, NCERTରୁ, RD ଶର୍ମାରୁ, ସେ ସବୁ ପ୍ରାକ୍ଟିସ୍ କରି କରି ସବୁବେଳେ ମୋର ୱେ ଅଫ୍ ରାଇଟିଂ ସେଇଟା ଇମ୍ପ୍ରୁଭ୍ କଲି। ଆଉ ଆମର ଟିଚର୍ସ ବି ବହୁତ ହେଲ୍ପ କଲେ କି କେମିତି ଲେଖିବାର, କେମିତି ସବୁ କରିବାର, ତା ଯୋଗୁଁ ହେଇଗଲା ମୋର।
ଟିନା କହିଛନ୍ତି, ରେଜଲ୍ଟ ଶୁଣିବା ପରେ ମୁଁ ଖୁସିରେ କାନ୍ଦି ପକାଇଥିଲି। ଏସବୁ ସମ୍ଭବ ହୋଇପାରିଛି ମୋ ପରିଶ୍ରମ, ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ପାଇଁ। ମୋ ବାପା ମା ପାଠ ପଢ଼ିବା ପାଇଁ ମୋତେ କୌଣସି ଚାପ ପ୍ରୟୋଗ କରୁନଥିଲେ। ମୁଁ ସବୁବେଳେ ପାଠପଢ଼ାକୁ ଗୁରୁତ୍ୱର ସହ ନେଉଥିଲି। ପଢ଼ିବା ସହ ଲେଖିବା ଉପରେ ବି ଖୁବ୍ ଗୁରୁତ୍ୱ ଦେଉଥିଲି। ପ୍ରତି ଚାପ୍ଟରକୁ 4ରୁ 5 ଥର ଲେଖୁଥିଲି। ଏହାଦ୍ୱାରା ପାଠ ମନେ ରଖିବା ସହଜ ହେଉଯାଉଥିଲା। ଯୁକ୍ତ ଦୁଇ ପରୀକ୍ଷା ପରେ ନିଟ୍ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେବି। ଭୁବନେଶ୍ୱର ଏମ୍ସରେ ପଢ଼ି କାର୍ଡ଼ିଓଲୋଜିଷ୍ଟ ହେବାର ଲକ୍ଷ୍ୟ ରଖିଛି। କମ୍ ଟଙ୍କାରେ ଗରିବଙ୍କ ସେବା ଉପରେ ମୁଁ ଖୁବ୍ ଗୁରୁତ୍ୱ ଦେବି। କେବେ ସୋସିଆଲ ମିଡିଆ ବ୍ୟବହାର କରନ୍ତିନି ଟିନା। ସବୁବେଳେ କଠିନ ପରିଶ୍ରମ ଉପରେ ଗୁରୁତ୍ୱ ଦେବା ସହ ପ୍ରଭୁ ଜଗନ୍ନାଥଙ୍କ ଉପରେ ଖୁବ୍ ବିଶ୍ୱାସ ରଖିଥାଏ ବୋଲି କହିଛନ୍ତି ଟିନା।
ପ୍ୟାରେଣ୍ଟସ୍ଙ୍କ କଣ୍ଟ୍ରିବ୍ୟୁସନ୍ ଚାଇଲ୍ଡହୁଡ଼ରୁ ରହିବ କି ମୋବାଇଲ ଏକ୍ସପୋଜର୍ କରିବେନି ବେଶୀ, ଆଉ ଯେତେବେଳେ ମୋବାଇଲ ମିଳିବ ଫ୍ୟୁଚରରେ, ସେଇଟା ପଜିଟିଭଲି ୟୁଜ୍ କରିବେ। ଲାଇକ୍ ସୋସିଆଲ ମିଡ଼ିଆ ଏତେ ଦେଖିବେନି, କିଛି ନାହିଁ, କଣ୍ଟ୍ରୋଲ, ମତଲବ ମାଇଣ୍ଡରେ ସେ ମ୍ୟାଚୁରିଟି ଦରକାର କି କ'ଣ ଭଲ, କ'ଣ ଖରାପ। ଆଉ ସୋସିଆଲ ମିଡ଼ିଆ ଯେମିତି ୟୁଟ୍ୟୁବ୍ ପ୍ଲାଟଫର୍ମ, ସେଇଟା ଏଜୁକେସନାଲ୍ ପର୍ପସ୍ ପାଇଁ ୟୁଜ୍ କରିବେ। AI ବି ଫର୍ ଅନନେସେସରି ପର୍ପସେସ୍ ୟୁଜ୍ କରିବେନି। ଆଉ AIକୁ ବି ଇନଡେପ୍ଥ ନଲେଜ୍ ପାଇବା ପାଇଁ, ଏକ୍ସଟ୍ରା ନଲେଜ୍ ପାଇବା ପାଇଁ, ତା ପାଇଁ ପଜିଟିଭଲି ୟୁଜ୍ କରିବେ, ସେଇଟା କହିବି। ସମସ୍ତଙ୍କୁ କହିବି କି କନସିଷ୍ଟେଣ୍ଟ ରୁହନ୍ତୁ ଆଉ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, 100% ଦିଅନ୍ତୁ ଆଉ ସକ୍ସେସ୍ ମିଳିବ।
ଅନ୍ୟପଟେ ରାଜ୍ୟ ଟପର ତାଲିକାରେ ଆଉ ଜଣେ ଗେହ୍ଲି ଝିଅ, ଭୁବନେଶ୍ୱର କେଭି 1ର ଆଲିସା ବିଶ୍ୱାଳ। ସେ ମଧ୍ୟ ରଖିଛନ୍ତି 500ରୁ 500 ନମ୍ବର। ବଡ଼ କଥା ହେଉଛି, ସେ ଦୈନିକ ପଢ଼ୁଥିଲେ ମାତ୍ର 3ରୁ 4 ଘଣ୍ଟା। ଫାଇନାଲ ପରୀକ୍ଷା ପୂର୍ବରୁ ଅନେକ ସାମ୍ପଲ ପ୍ରଶ୍ନର ଉତ୍ତର ଲେଖିଥିଲେ ଆଲିସା। ସ୍ପିଡ୍ ଆଉ ନିର୍ଭୁଲ ରାଇଟିଂ ଏବଂ ରିଭିଜନ ଉପରେ ଫୋକସ୍ ରଖୁଥିଲେ ଆଲିସା। ଭବିଷ୍ୟତରେ ନ୍ୟୁରୋଲୋଜିଷ୍ଟ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ଆଲିସା ଏକଥା ବି କହିଛନ୍ତି ଯେ ଅଧିକ ନମ୍ବର ରଖିବାକୁ ମୋତେ କେହି ପ୍ରେସର କରୁନଥିଲେ, ବରଂ ସମସ୍ତେ ଉତ୍ସାହିତ କରୁଥିଲେ।
ମୁଁ ତ କହିବି ବାପା ମାଆଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଅଛି, ଏସ୍ପେଶାଲି ମୋ ବାପାଙ୍କର। ସିଏ ମାନେ ଜି ଜାନ୍ ଲଗେଇ ଦେଇଥିଲେ। ମୁଁ ଗୋଟେ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଛି। ମୋର ଯେତେବେଳେ ବି ଏକ୍ଜାମ୍ ଥିଲା, ସିଏ ମାନେ ଏକ୍ଜାମ୍ ସେଣ୍ଟର ଯିବେ, ମୋତେ ଛାଡ଼ିବେ। 3 ଘଣ୍ଟାର ଏକ୍ଜାମ୍ ହେଉଥିଲା, 10:30 to 1:30। ସିଏ ଯିବେ, ଗୋଟେ ମନ୍ଦିରରେ ବସିଥିବେ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ। Like, he did it every one of those exam days. ଫ୍ୟୁଚରରେ ମୋର ଛୋଟବେଳଠୁ ହିଁ ଲିନିଂ ଥିଲା ଟୁୱାର୍ଡ଼ସ୍ ମେଡ଼ିସିନ୍, ତ ମୁଁ ଫ୍ୟୁଚରରେ ଗୋଟେ ବହୁତ ଭଲ ଡକ୍ଟର ବନିବାକୁ ଚାହୁଁଛି।
ବୁଧବାର ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ଦେଶର 8075ଟି ପରୀକ୍ଷା କେନ୍ଦ୍ର ପାଇଁ 25,08,319 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ତା ମଧ୍ୟରୁ 25 ଲକ୍ଷରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା। ପାସ୍ ହାର 93.7%, ଯାହା ଗତ ବର୍ଷଠୁ 0.04% ଅଧିକ। ଏଥର ମଧ୍ୟ ଝିଅମାନେ ପୁଅଙ୍କଠୁ ଆଗରେ। 94.99% କୃତକାର୍ଯ୍ୟ ବେଳେ ପୁଅଙ୍କ ରେଜଲ୍ଟ 92.69% ହୋଇଛି। ବଡ଼ କଥା ହେଉଛି, 55,000ରୁ ଅଧିକ ପିଲା 95% ବା ତାଠୁ ଅଧିକ ନମ୍ବର ରଖିଛନ୍ତି। ଏହି ଅବସରରେ ନ୍ୟୁଜ୍ 7 ଡିଜିଟାଲ ପକ୍ଷରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।